ଦୋକାନ ବଜାର ଯାନବାହନ ଚଳାଚଳ ବନ୍ଦ। ମାଲକାନଗିରି ଜିଲ୍ଲାରେ ବଜରଙ୍ଗୀ ଦଳ 12 ଘଣ୍ଟିଆ ବନ୍ଦ ପାଳନ କରି ସଫଳ ହୋଇଛି ବଜରଙ୍ଗୀ ଦଳ। ତେବେ ସମ୍ବଲପୁରଠାରେ ଏକ ସମ୍ପ୍ରଦାୟ ପକ୍ଷରୁ ହିନ୍ଦୁମାନଙ୍କ ଉପରେ କରାଯାଇଥିବା ଆକ୍ରମଣକୁ ନିନ୍ଦା ଓ ବିରୋଧ କରି ବୁଧବାର ମାଲକାନଗିରି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଛି। ଏହି ବନ୍ଦର ପ୍ରଭାବରେ ଦୋକାନ ବଜାର ଯାନବାହନ ଚଳାଚଳ ବନ୍ଦ ରହିବା ସହ ଯାତ୍ରୀମାନେ ପ୍ରବଳ ଖରାରେ ଗାଡ଼ି ନ ପାଇ ଚାଲି ଚାଲି ଯିବା ସହ କିଏ ବସଷ୍ଟାଣ୍ଡ ତ ଆଉ କିଏ ଗଛ ଛାଇରେ ବସିଥିବାର ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ବଜରଙ୍ଗୀ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନ କ୍ରମେ 12 ଘଣ୍ଟିଆ ବନ୍ଦ ପାଳନ ଜିଲ୍ଲାର ଗୋବିନ୍ଦପାଲି, କୋରକୁଣ୍ଡା, ମାଥିଲି, ପଡ଼ିଆ, ଚିତ୍ରକୋଣ୍ଡା, ଖଇରପୁଟ, ବାଲିମେଳା, ଏମବି 79 ଓ ମୋଟୁ ଥାନା ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ ପାଳିତ କରାଯାଇଛି। ପ୍ରକାଶ ଥାଉ କି ଗତ 12 ଓ 14 ତାରିଖରେ ସମ୍ବଲପୁର ଜିଲ୍ଲାରେ ପାଳିତ ହୋଇଥିବା ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ବ୍ୟକ୍ତି ଅସାମାଜିକ ଯୁବକଙ୍କ ଦ୍ୱାରା ଟେକା ପଥର ମାଡ଼ କରାଯାଇ ଶୋଭାଯାତ୍ରାକାରୀଙ୍କୁ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ 100ରୁ ଅଧିକ ହନୁମାନ ଭକ୍ତ ଆହତ ହୋଇଥିବା ବେଳେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଘଟଣାର ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ଅପରାଧୀଙ୍କୁ ଗିରଫ କରିବାରେ ବିଫଳ ହୋଇଥିବାରୁ ବାଧ୍ୟ ହୋଇ ରାଜ୍ୟରେ 14 ଗୋଟି ଜିଲ୍ଲାରେ ଏହି ବନ୍ଦ ପାଳନ ଆହ୍ୱାନ ଦିଆଯାଇଥିଲା। ବନ୍ଦ ପାଳନ ଅବସରରେ ମାଲକାନଗିରି ଜିଲ୍ଲାର ଡିଏନକେ ଛକ, ବସଷ୍ଟାଣ୍ଡ ଛକ, ବାଲିମେଳା ଛକ, କଲେଜ ଛକରେ ବଜରଙ୍ଗୀ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଓ ଭାଜପା ଦଳର କର୍ମଚାରୀମାନେ ପିକେଟିଂ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ତେବେ ମାଲକାନଗିରି ସହରରେ ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବା ସହିତ ଚାରିଚକିଆ ଓ ତିନି ଚକିଆ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। କିଛି ବସ୍ ସ୍ଥାନୀୟ ବସଷ୍ଟାଣ୍ଡରେ ରହିଥିବା ବେଳେ ଅନ୍ୟ କିଛି ବସ୍ ଭୈରବ ମନ୍ଦିର ନିକଟରେ ଅଟକି ରହିଥିଲେ। ରାତ୍ର ଦୂରଗାମୀ ବସ୍ ଗୁଡ଼ିକ ଅଧା ରାସ୍ତାରେ ଅଟକି ରହିଥିବାରୁ ଯାତ୍ରୀମାନେ ହଟହଟା ହୋଇଥିଲେ। ପୋଲିସ ପକ୍ଷରୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳତାର ସହିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଏବେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଭିଡ଼ିଓ ଅପଡେଟ୍ କରିବୁ, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।